ନମସ୍କାର, welcome my YouTube channel. ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ମିକ୍ସ୍ ଭେଜ୍ ବଡ଼ା। ଏହାକୁ ଆପଣମାନେ ବହୁତ ସହଜରେ ତିଆରି କରିପାରିବେ, ଖାଇବା ପାଇଁ ବହୁତ ଟେଷ୍ଟି। ଦେଖନ୍ତୁ, ଏହା କେତେ କ୍ରିସ୍ପି ତିଆରି ହେଇଛି। ଏହାକୁ ଆମେ ଅଳ୍ପ ତେଲରେ ବଡ଼ାଟି ତିଆରି କରିବା। ବଡ଼ାଟି ତିଆରି କରିବା ପାଇଁ ମୁଁ ଏଠି ଗୋଟେ ବାଉଲରେ ବନ୍ଧାକୋବି କାଟି ଧୋଇ 2 କପ୍ ନେଇଛି। 1 କପ୍ ଫୁଲକୋବିକୁ ଛୋଟ ଛୋଟ କାଟି ରଖିଛି। 3 ଚାମଚ ଗାଜରକୁ କୁରି ରଖିଛି। ଗୋଟିଏ ଆଳୁକୁ ଏଠି ମୁଁ କୁରି ରଖିଛି। କିଛି ଧନିଆ ପତ୍ରକୁ ମୁଁ କାଟି ରଖିଛି। ଏଠି ଗୋଟିଏ ପିଆଜ, ଛେଞ୍ଚି ରଖିଥିବା ଅଦା ରସୁଣ ପେଷ୍ଟ, କିଛି ଜିରା ଗୁଣ୍ଡ, କିଛି ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଗୋଟା ଜିରା, ଚାଉଳ ଗୁଣ୍ଡ 5 ଚାମଚ, କର୍ଣ୍ଣଫ୍ଲାୱାର 1 କପ୍। ମୁଁ ଏଠି କିଛି ବେସନକୁ ନେଇଛି, 2 ଚାମଚ ବେସନକୁ ନେଇଛି। ଆପଣମାନେ ଚାହିଁଲେ ବେସନ ବଦଳରେ ମଇଦାକୁ ବି ୟୁଜ୍ କରିପାରିବେ। ମୁଁ ବେଟର ପ୍ରସ୍ତୁତ କରିବା ପାଇଁ କିଛି ପାଣି ନେଇଛି। ପ୍ରଥମେ ପରିବା ଦେଇଥିବା ମସଲାକୁ ଗୋଳେଇ ଦେବା। ଭଲସେ ଗୋଳିଲା ପରେ ତାହାକୁ ଅଳ୍ପ ଅଳ୍ପ ପାଣି ଦେଇ ବେଟରଟି ପ୍ରସ୍ତୁତ କରିବା। ଏଥିରେ ଆପଣମାନେ କାଟା କଞ୍ଚା ଲଙ୍କା କାଟି ଦେଇପାରିବେ। ମୁଁ ଏଠି ଲଙ୍କା ଦେଇନାହିଁ। ଯେଉଁମାନଙ୍କୁ ଟିକେ ରାଗ ଖାଇବା ପାଇଁ ଇଚ୍ଛା, ସେମାନେ କାଟି କି ଲଙ୍କା ଦେଇପାରିବେ। ଦେଖନ୍ତୁ, ମୁଁ ଏବେ ବେଟରଟି ପ୍ରସ୍ତୁତ କରିସାରିଛି। ଏହାକୁ ଗୋଳି କିଛି ଟାଇମ୍ ଘୋଡ଼େଇକି ରଖିଦେବେ। 5 ମିନିଟ୍ ଘୋଡ଼ିକି ରଖିଦେବେ। ମୁଁ ଏଠି ଗ୍ୟାସରେ ତାୱାଟି ଗରମ ହେବା ପାଇଁ ବସିଥିଲି। ସେଥିରେ ମୁଁ କିଛି ସୋରିଷ ତେଲ ଦେଲି। ସୋରିଷ ତେଲ ଦେଲା ପରେ ଆମେ ରଖିଥିବା ବଡ଼ାର ମସଲା ଗୁଡ଼ିକ ଛୋଟ ଛୋଟ ସାଇଜ୍ ଆକାରରେ କରି ମୁଁ ଏଠି ଦେବି। ଆପଣମାନଙ୍କୁ ଯେମିତି ପ୍ରସ୍ତୁତ କରିବା ପାଇଁ ଆପଣମାନେ ବଡ଼ ବି କରିପାରିବେ। ମୁଁ ଏଠି ଛୋଟ ଛୋଟ କରି ଏମିତି ହାତରେ ଚାପି ସେ ତେଲରେ ଦେବି। ଏହିପରି ଭାବରେ ଆମେ ପ୍ରସ୍ତୁତ କରିଦେବା ସବୁ ବଡ଼ାକୁ। ବଡ଼ା ଗୁଡ଼ିକ ଦେଲା ପରେ ଆପଣମାନେ ଦେଖିବେ, ଯଦି ବଡ଼ା ଗୁଡ଼ିକ ତାୱାରେ ଭାଙ୍ଗି ଯାଉଛି, ଆପଣମାନେ ସେଥିରେ ଆଉ କିଛି ଚାଉଳ ଚୁନା କିମ୍ବା କର୍ଣ୍ଣଫ୍ଲାୱାର ଦେଇ ଗୋଳି ପାରିବେ। ଏବେ ଦେଖି ନିଅନ୍ତୁ, ମୁଁ ସବୁ ଗୁଡ଼ିକ ପ୍ରସ୍ତୁତ କରିସାରିଛି। କଲା ପରେ 5 ମିନିଟ୍ ପାଇଁ ତାହାକୁ ଲୋ ଫ୍ଲେମ୍ରେ ହେବା ପାଇଁ ଛାଡ଼ିଥିଲି। ତାପରେ ଏବେ ତାହାର ଆର ସାଇଡ଼୍କି ମୁଁ ଉଲଟେଇ ଦେଉଛି। ଏମିତି ଗୋଟେ ଗୋଟେ ଉଲଟେଇଲା ପରେ ତାହାକୁ ପୁଣି 3ରୁ 4 ମିନିଟ୍ ହେବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ବଡ଼ା ଗୁଡ଼ିକ ପ୍ରସ୍ତୁତ କରିବା ପାଇଁ ଆମକୁ 7ରୁ 8 ମିନିଟ୍ ସମୟ ଲାଗିବ। ଏହାକୁ ଅଳ୍ପ ଟାଇମ୍ରେ ବହୁତ ଟେଷ୍ଟି ସ୍ନାକ୍ସ ରେସିପି। ଆପଣମାନେ ଦେଖିନିଅନ୍ତୁ, ମୁଁ ପ୍ରଥମେ ପ୍ରସ୍ତୁତ କରିଥିବା ବଡ଼ା ଗୁଡ଼ିକ ଏବେ ରେଡ଼ି ହେଇସାରିଛି। ସେଗୁଡ଼ିକ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ି ରଖିବା। ସେହିପରି ଭାବରେ ଆମେ ବାକି ଥିବା ଅନ୍ୟ ବଡ଼ା ଗୁଡ଼ିକ ସେଥିରେ ପ୍ରସ୍ତୁତ କରିନେବି।
ପ୍ରଥମ ବଡ଼ା ଗୁଡ଼ିକ ମୁଁ ଯେମିତି ଲୋ ଫ୍ଲେମ୍ରେ ପ୍ରସ୍ତୁତ କରିଥିଲି, ସେକେଣ୍ଡ ଥର ବି ସେମିତି ଲୋ ଫ୍ଲେମ୍ରେ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାନି, ଆର ସାଇଡ଼୍କୁ ମୁଁ ଏମିତି ଓଲଟେଇ ଦେଲି। ସେକେଣ୍ଡ ଥର ପକିଥିବା ବଡ଼ା ଗୁଡ଼ିକ ବି ଏବେ ପ୍ରସ୍ତୁତ ହୋଇସାରିଛି। ଏହି ବଡ଼ା ଗୁଡ଼ିକ ଆପଣମାନେ ଇଭିନିଂ ଟି ସ୍ନାକ୍ସ ଭାବରେ ପ୍ରସ୍ତୁତ କରି ଖାଇପାରିବେ। ଏହାକୁ ବହୁତ ହେଲ୍ଦି ଓ ବହୁତ ସୁନ୍ଦର ରେସିପି। ଏହାକୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ। ନମସ୍କାର, ଧନ୍ୟବାଦ।